ଅଗ୍ନିବୀରଙ୍କ ପାସିଂ ଆଉଟ ପରେଡ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ନୌସେନା ତାଲିମ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଅଗ୍ନିବୀରଙ୍କ ଦ୍ୱିତୀୟ ପାସିଂ ଆଉଟ ପରେଡ। ଏଥିରେ 2616 ଜଣ ଅଗ୍ନିବୀର ପାସ୍ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 448 ମହିଳା ଅଗ୍ନିବୀର। ଅଗ୍ନିବୀରମାନେ ଦୀର୍ଘ 16 ସପ୍ତାହ ଧରି ଟ୍ରେନିଂ ନେବା ପରେ ଆଜି ସେମାନଙ୍କ ପାସିଂ ଆଉଟ ପରେଡ ଅନୁଷ୍ଠିତ ହୋଇଛି। ପ୍ରଥମ ବ୍ୟାଚ୍ରେ ମୋଟ
ଟିକେ ସବୁ ଦେଲେ ଭଲ।
वॉर मेमोरियल की दिशा में बढ़ना आते हुए मंच से गुजरेगा।
2585 ଜଣ ଅଗ୍ନିବୀର ପ୍ରଶିକ୍ଷଣ ନେଇ ବିଭିନ୍ନ ସ୍ଥାନରେ ନିଯୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ 273 ଜଣ ମହିଳା ପ୍ରଶିକ୍ଷଣ ନେଇଥିଲେ।
मार्च पास्ट के बाद अग्निवीरों से साथ
ପ୍ରଥମ ବ୍ୟାଚ୍ ଅପେକ୍ଷା ଦ୍ୱିତୀୟ ବ୍ୟାଚ୍ରେ 175 ଜଣ ଅଧିକ ମହିଳା ପ୍ରଶିକ୍ଷଣ ନେଇଛନ୍ତି। ଏ ପାସିଂ ଆଉଟ୍ ପରେଡରେ ଭାଇସ୍ ଆଡମିରାଲ ଏମ୍ ଏ ହାମ୍ପିଓଲି ଅଭିବାଦନ ଗ୍ରହଣ କରିଥିଲେ। ତାଙ୍କ ସହିତ ଚିଲିକା ନୌସେନା କେନ୍ଦ୍ରର Commanding officer commander N P Pradeep ଉପସ୍ଥିତ ଥିଲେ।
दीपक अग्निवीर से साथ।
ଏ କାର୍ଯ୍ୟକ୍ରମରେ ପାସିଂ ଆଉଟ୍ ଅଗ୍ନିବୀରମାନଙ୍କର ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ।